ନିଜ ପାଇଁ ତିଆରି କରିଛନ୍ତି, ଜିମ୍ ଯାଉଛନ୍ତି, ଏଇଭଳିଆ କିଛି ଲୁକ୍ରେ ଦାଢି ଫାଡି ଥିବ, କାରଣ ସେ ସବୁବେଳେ ସେଭିଂ ହେଇକି ସିନେମାରେ ଆସନ୍ତି। ବଡ଼ ସକ୍ସେସ ସିନେମା ଯେ କରିଛନ୍ତି ବୋଉ ବୁଟୁ ଭୂତ। ହଁ, କାରଣ ଲୋକମାନେ ସିନେମାକୁ ଦେଖିବା ପାଇଁ ଯାଉଛନ୍ତି ହଲକୁ। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହବା ଆଉ ଏକ ନୂଆ ଫିଲ୍ମ ଉପରେ। ହଁ, କଥା ହେଲା ବହୁତ ଦିନ ପରେ ସିନେମାଠୁ ଦୂରେଇ ରହିଥିବା ଆମର ଲୋକାଲ ହିରୋ ସ୍ୱରାଜ ବାରିକ ପୁଣି ଥରେ କମବ୍ୟାକ୍ କରୁଛନ୍ତି ଗୋଟେ ନୂଆ ମୁଭି ସହିତ, ଧମାକାଦାର ଏଣ୍ଟ୍ରି କରୁଛନ୍ତି। କାରଣ ବହୁତ ଦିନ ହେଲାଣି, ତାଙ୍କର ଲାଷ୍ଟ ମୁଭି ଥିଲା ଖୋକା ବାବୁ ତମ ପାଇଁ, ତାପରେ ହୁଏତ ତାଙ୍କ ସିନେମା ଆସିନାହିଁ। ନିଜକୁ ତିଆରି କରୁଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ଦେଖାଉଥିଲା, ଜିମ୍ ଯାଉଥିଲେ ଏବଂ ଧମାକାଦାର ସେ ଗୋଟେ କମବ୍ୟାକ୍ କରୁଛନ୍ତି। ଏଥର କିନ୍ତୁ ସେଇ ଚକୋଲେଟ ହିରୋ ଉପରେ ନାହିଁ, ଏଥର ସେ କରୁଛନ୍ତି ପ୍ରଥମ ଥର ଆପଣ ତାଙ୍କୁ ଦେଖିବେ ଗୋଟେ ଷ୍ଟାଇଲ ଲୁକ୍ ସହିତ ଧମାକାଦାର ଆକ୍ସନ ଭୂମିକାରେ। ହଁ, ସିନେମାଟିର ନାଁ କଣ, କେମିତି କଣ ହେବା ପାଇଁ ଯାଉଛି, କିଏ ତାକୁ ଡିରେକ୍ଟ କରୁଛନ୍ତି, ଚାଲନ୍ତୁ ସବୁ ବିଷୟରେ ଆମେ କଥା ହେବା। ତାହେଲେ ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଗରବୀ ପ୍ରଡକ୍ସନ ପ୍ରେଜେଣ୍ଟରେ ଏବଂ ସିଦ୍ଧାର୍ଥ ମ୍ୟୁଜିକ ବ୍ୟାନରରେ ନିର୍ମାଣ ହେବ ଗୋଟେ ସିନେମା, ଯାହାର ନାଁ ରହିଛି ସ୍ୱାଗ ରାଜା। ହଁ, ତ ନାଁରୁ ଜଣା ପଡୁଛି ଗୋଟେ ଆକ୍ସନ ଫିଲ୍ମ ହେବା ପାଇଁ ଯାଉଛି, କାରଣ ସ୍ୱରାଜ ବାରିକକୁ ଆପଣମାନେ ସବୁବେଳେ ଦେଖିଛନ୍ତି ଗୋଟେ ସେଇ ଚକୋଲେଟ ହିରୋ ରୂପରେ, ରୋମାନ୍ସ କରନ୍ତି, ଗୀତ ଗାଆନ୍ତି, କେବଳ ରୋମାଣ୍ଟିକ ଭୂମିକାରେ। କିନ୍ତୁ ଏଇଥର ତାଙ୍କୁ ଆପଣ ଦେଖିବେ ଗୋଟେ ଧମାକାଦାର ଆକ୍ସନ ଭୂମିକାରେ ଦେଖିବେ, କାରଣ ଏଥିରେ ସେ ନିଜ ପାଇଁ ତିଆରି କରିଛନ୍ତି, ଜିମ୍ ଯାଉଛନ୍ତି, ନିଜ ଲୁକ୍ ତିଆରି କରିଛନ୍ତି। ପ୍ରଥମ ଥର ତାଙ୍କୁ ଦେଖିବେ କିଛି ଏଇଭଳିଆ କିଛି ଲୁକ୍ରେ, ଦାଢି ଫାଡି ଥିବ, କାରଣ ସେ ସବୁବେଳେ ସେଭିଂ ହେଇକି ସିନେମାରେ ଆସନ୍ତି। ତ ଲୁକ୍ଟି ତାଙ୍କର ବହୁତ ଜବରଦସ୍ତ ରହିଛି ମୁଁ କହିବି। ଆଉ ତାଙ୍କ ଅପୋଜିଟରେ କିଏ ରହିବେ ଷ୍ଟାର କାଷ୍ଟ, ହିରୋଇନ କିଛି ଘୋଷଣା କରାହେଇନାହିଁ, କେବଳ ଗୋଟେ ପୋଷ୍ଟର ଆସିଛି। ତ ସିନେମାଟି ବହୁତ ଭଲ ହେବା ପାଇଁ ଯାଉଛି ମୁଁ କହିବି, କାରଣ ବର୍ତ୍ତମାନ ତ ନୂଆ ନୂଆ ସିନେମା ଆସୁଛି, ନୂଆ ନୂଆ କାହାଣୀ ଆସୁଛି। ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ସମୟରେ କେମିତି ସବୁ ସିନେମା ସବୁ ଆସୁଛି। ତ ତେଣୁ କରିକି ସ୍ୱରାଜ ବାରିକ ବହୁତ ଦିନ ପରେ ଯେହେତୁ ଆସୁଛନ୍ତି, ସେ ବି ଭଲ ପ୍ରିପେୟାର ହେଇକି ଆସୁଛନ୍ତି, ଭଲ କାହାଣୀ ନେଇକି ଆସିଛନ୍ତି। ଆଉ କାହାଣୀଟି ଅରିଜିନାଲ ହେବା ପାଇଁ ଯାଉଛି ମୁଁ କହିବି, କାରଣ ଏବେକା କପି ସିନେମା ତ ଟୋଟାଲି ଆଉ ଚାଲିବ ନାହିଁ। ତେଣୁ କରିକି ସ୍ୱରାଜ ବାରିକ ବହୁତ ଦିନ ପରେ ବହୁତ ଭଲ ଭାବି ଚିନ୍ତିକି ପୁଣି ଥରେ ସେ କମବ୍ୟାକ୍ କରୁଛନ୍ତି। ଆଉ ସିନେମାଟି ସମ୍ପୂର୍ଣ୍ଣ ରୂପରେ ଆପଣମାନେ କହିପାରିବେ ଏଇଟା ଆକ୍ସନ ସିନେମା, କାରଣ ତାଙ୍କର ଆକ୍ସନ ସିନେମା ତ ସେ କରି ହିଁ ନାହାନ୍ତି ପୂର୍ବରୁ। ତ ଏଇ ସିନେମାଟିକୁ କିଏ ଡିରେକ୍ଟ କରୁଛନ୍ତି ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି, କାରଣ ଏତେ ବଡ ହିଟ୍ ଯେ କରିଛନ୍ତି, ଏତେ ବଡ ସକ୍ସେସ ସିନେମା ଯେ କରିଛନ୍ତି ବୋଉ ବୁଟୁ ଭୂତ। ହଁ, ବୋଉ ବୁଟୁ ଭୂତର ଡିରେକ୍ଟର ଜଗଦୀଶ ମିଶ୍ର ସାର୍ ସେଇ ସିନେମାଟିକୁ ଡିରେକ୍ଟ କରୁଛନ୍ତି। ତାପରେ ଆପଣମାନେ ଜାଣିପାରୁଥିବେ ସମ୍ପୂର୍ଣ୍ଣ ଅରିଜିନାଲ କାହାଣୀ, ନହେଲେ ସେ ତ କେବେ କରିବେ ନାହିଁ। ଏତେ ବଡ ସିନେମା ହିଟ୍ ଦେଇ ସାରିଲା ପରେ ପୁଣି ସେ କମବ୍ୟାକ୍ କରୁଛନ୍ତି ଗୋଟେ ଆକ୍ସନ ସିନେମା ଉପରେ। ଏଇ ସିନେମାକୁ ସେ ଡିରେକ୍ଟ କରୁଛନ୍ତି ଏବଂ ଏଇ ସିନେମାକୁ ପ୍ରଡ୍ୟୁସ କରୁଛନ୍ତି ସରଗମ ତ୍ରିପତି ଏବଂ ସନାତନ। ହଁ, ସିନେମାଟି ଭଲ ହେବା ପାଇଁ ଯାଉଛି ମୁଁ ଯାହା ଭାବୁଛି, କାରଣ ଭଲ ସିନେମାକୁ ମୁଁ ସବୁବେଳେ ଭଲ କୁହେ, ସପୋର୍ଟ କରେ। ଆଗାମୀ ଦିନରେ ତାର ସବୁ କିଛି ଆସିଲେ ହିଁ ଜଣା ପଡିବ, ବର୍ତ୍ତମାନ ତ ଆମେ କହିପାରିବା ନାହିଁ। କିନ୍ତୁ ଏତିକି କହିବା, ଅରିଜିନାଲ କାହାଣୀ ହେବା ପାଇଁ ଯାଉଛି। ଯେହେତୁ ଜଗଦୀଶ ସାର୍ ଡିରେକ୍ଟ କରୁଛନ୍ତି, ମାନେ ସିନେମାଟି ଭଲ ମଧ୍ୟ ହେଇପାରେ, କାରଣ ସେ ପ୍ରଥମ ସିନେମାରେ ଜଲବା ଦେଖେଇ ସାରିଛନ୍ତି ସମସ୍ତଙ୍କୁ। ନୋ ଡାଉଟ ସେ ଭଲ ହିଁ କରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ, ମୁଁ ଚାହିଁଲି ଆପଣଙ୍କ ସହ ସେୟାର କରିବା ପାଇଁ, କାରଣ ଏବେକା କଣ ହଉଛି ନା ସିନେମା ବହୁତ ହି ଭଲ ଭଲ ସିନେମା ଆସୁଛି ବର୍ତ୍ତମାନ। ଏଥିପାଇଁ ସିନେମା କରିବା ପାଇଁ ଡିରେକ୍ଟର, ପ୍ରଡ୍ୟୁସର ମାନେ ଆଗ୍ରହ ହଉଛନ୍ତି, କାରଣ ଲୋକମାନେ ସିନେମାକୁ ଦେଖିବା ପାଇଁ ଯାଉଛନ୍ତି ହଲକୁ ବର୍ତ୍ତମାନ ସମୟରେ। ତେଣୁ କରିକି ଡିରେକ୍ଟର, ଆକ୍ଟର ଏବଂ ପ୍ରଡ୍ୟୁସର ମାନେ ମଧ୍ୟ ଚାହୁଁଛନ୍ତି ନୂଆ ନୂଆ ସିନେମା ଆଣିବା ପାଇଁ, ଆଉ ଭଲ ଇନକମ୍ ମଧ୍ୟ ହଉଛି, ଯୋଉଟା କି ଆପଣମାନେ ଦେଖିପାରୁଥିବେ କେତେ ବଡ ହିଟ୍ କଲା ବାବୁସାନଙ୍କ ବୋଉ ବୁଟୁ ଭୂତ। ସେଇ ପାଇଁ ସମସ୍ତେ ଚାହୁଁଛନ୍ତି ନୂଆ ନୂଆ ସିନେମା, ନୂଆ ନୂଆ କାହାଣୀ, ନୂଆ ନୂଆ ଭଲ କରିବା ପାଇଁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ସ୍ୱରାଜ ବାରିକଙ୍କ ଫ୍ୟାନ୍ସ ମାନେ ନିହାତି ଖୁସି ହେବେ ଏଇ ଫିଲ୍ମର ନାଁ ଶୁଣିକି କି ସ୍ୱରାଜ ବାରିକଙ୍କ କମବ୍ୟାକ୍ରେ ନିହାତି ଖୁସି ହେବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ହାଇପ୍ କରିବେ। ତ ରହୁଛି, ବାଏ ବାଏ, ବୁଝିଲି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।